ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ମିଥୁନ ରାଶି ସେପ୍ଟେମ୍ବର 2021 ସମ୍ପୂର୍ଣ୍ଣ ରାଶିଫଳ। ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଏହି ଆସୁଥିବା ସେପ୍ଟେମ୍ବର ମାସରେ ଆପଣମାନଙ୍କ ପାଇଁ କ'ଣ ସବୁ ପରିବର୍ତ୍ତନ ଆଣିକରି ଆସିଅଛି, କେଉଁ ସବୁ ଖୁସିର ଖବର ରହିବ, କ'ଣ ସବୁ ଖୁସିର ଓ ଆନନ୍ଦର ଦିନ ଆସିବ ଆପଣମାନଙ୍କ ପାଇଁ, କେଉଁ ବିଷୟରେ ଆପଣ ସଫଳତା ଲାଭ କରିବେ ଏବଂ କିଛି କଥା ରହିଛି ଯାହା ପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତା ସହିତ ଏହି ଭିଡ଼ିଓଟିରେ କିଛି ଉପାୟ ମଧ୍ୟ ଭିଡ଼ିଓଟିରେ ଶେଷରେ କୁହାଯାଇଅଛି, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ନକାରାତ୍ମକତା ରହିଅଛି, ଆପଣଙ୍କ ରାଶିରେ ଗ୍ରହ ଗୋଚର ଯାହା ବି କିଛି ବିପରୀତ ରହୁଅଛି, ସେସବୁର ପ୍ରତିକାର ମଧ୍ୟ ଆପଣ ପାଇପାରିବେ। ତ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ତ ଏହି ସେପ୍ଟେମ୍ବର ମାସ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ପ୍ରଭାବ ପକାଇବ। ଜୀବନରେ କିଛି ଭଲ ଘଟଣା ଘଟିବ, ତେବେ କିଛି ସମୟରେ ଆପଣଙ୍କୁ ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବାକୁ ପଡ଼ିବ। କ୍ୟାରିୟର ଦୃଷ୍ଟିରୁ ମାସଟି ଭଲ ବୋଲି ପ୍ରମାଣିତ ହେବ। ଆପଣ ଯେତେ କଠିନ ପରିଶ୍ରମ କରିବେ, କ୍ୟାରିୟରରେ ସେତେ ଅଧିକ ଲାଭ ପାଇବେ। ଆନ୍ତରିକ ଉଦ୍ୟମ ସହିତ ବ୍ୟବସାୟ ବିସ୍ତାର ହୋଇପାରେ। ମାସର ଆରମ୍ଭରେ କିଛି ବାଧାବିଘ୍ନ ରହିପାରେ, କୌଣସି କାର୍ଯ୍ୟ ଅଟକିପାରେ। ଛାତ୍ରଛାତ୍ରୀମାନଙ୍କ ବିଷୟରେ କଥା ହେବା ତ ଆପଣଙ୍କର ଅଧ୍ୟୟନ ଫଳପ୍ରଦ ହେବ। ଯଦି ଆପଣ କଠିନ ପରିଶ୍ରମ କରନ୍ତି, ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସଫଳତା ପାଇବାର ସମ୍ଭାବନା ଅଛି। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ପାରିବାରିକ ଜୀବନ ସନ୍ତୋଷଜନକ ରହିବ, କିନ୍ତୁ ଦ୍ୱିତୀୟ ଚରଣରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆର୍ଥିକ ପରିସ୍ଥିତି ମଧ୍ୟ ଚଳିତ ମାସରେ ଉତ୍ଥାନରେ ପରିପୂର୍ଣ୍ଣ ହେବ। ଆୟର ପରିସ୍ଥିତିରେ ଉନ୍ନତି ଆସିବ, କିନ୍ତୁ ଟଙ୍କା ନଷ୍ଟ ହେବାର ମଧ୍ୟ ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଟିକେ ଚିନ୍ତିତ କରିପାରେ, ତେଣୁ ଏହି ମାସରେ ଆପଣଙ୍କୁ ଅଳ୍ପ ସତର୍କ ରହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ର ବିଷୟରେ କଥା ହେବା ତ ମିଥୁନ ରାଶିର ଲୋକଙ୍କ ପାଇଁ ସେପ୍ଟେମ୍ବର ମାସ କ୍ୟାରିୟର ଦୃଷ୍ଟିରୁ ଭଲ। ଦ୍ୱିତୀୟ ଏବଂ ସପ୍ତମ ଘରର ପ୍ରଭୁ ଶୁକ୍ରଙ୍କର ଦଶମ ଘର ଉପରେ ଏକ ଦର୍ଶନ ଅଛି, ଯାହା କ୍ୟାରିୟର ଏବଂ ବ୍ୟବସାୟର ଘର ଅଟେ। ଶୁକ୍ରଙ୍କ ସହିତ ତୃତୀୟ ଏବଂ ଷଷ୍ଠ ଘରର ପ୍ରଭୁ ବୁଧଙ୍କର ଦିଗ ମଧ୍ୟ ଦଶମ ଘରେ ରହିଅଛି। ଦଶମ ଘରେ ଉଭୟ ଗ୍ରହର ଦୃଷ୍ଟିକୋଣରୁ ଆପଣ ଆପଣଙ୍କର କାର୍ଯ୍ୟରେ ଆନନ୍ଦ ପାଇବେ। ଯେଉଁ ବି କାର୍ଯ୍ୟ ହେଉନା କାହିଁକି, ଯେତେ ବି କଠିନ କାର୍ଯ୍ୟ ହେଉନା କାହିଁକି, ଆପଣ ତାହାକୁ ଆନନ୍ଦର ସହିତ ହିଁ ସମ୍ପନ୍ନ କରିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କର କାମକୁ ନେଇ ଆପଣଙ୍କର ପଦୋନ୍ନତି ହୋଇପାରେ, ଦାୟିତ୍ୱ କିଛି ବଢ଼ିପାରେ। ବ୍ୟବସାୟରେ ସମୃଦ୍ଧିର ସମ୍ଭାବନା ଅଛି। ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଆପଣଙ୍କର ରାଶିର ତୃତୀୟ ଘରେ ଅବସ୍ଥିତ। ସେନାପତି ମଙ୍ଗଳ ମଧ୍ୟ ତାଙ୍କ ସହିତ ରହିବେ। ତୃତୀୟ ଘର ହେଉଛି ସାହସ ଏବଂ ବୀରତ୍ୱର ଘର। ଆପଣଙ୍କର କଠିନ ପରିଶ୍ରମ ହିଁ ଆପଣଙ୍କର କ୍ୟାରିୟରରେ କେତେ ଅଗ୍ରଗତି କରିବ ତାହା ସ୍ଥିର କରିବ। ଅନ୍ୟ ଅର୍ଥରେ ଗ୍ରହମାନଙ୍କର ଏହି ସଂଯୋଗ ଏକ ସ୍ପଷ୍ଟ ସୂଚକ ଦେଉଛି କି ଯଦି ଆପଣ ପରିଶ୍ରମ କରି କାର୍ଯ୍ୟ ଜାରି ରଖନ୍ତି, ତେବେ ଆପଣଙ୍କୁ ସଫଳତାରୁ କେହି ବି ବଞ୍ଚିତ କରିପାରିବେ ନାହିଁ। କ୍ରମାଗତ ଏବଂ ଗମ୍ଭୀର ପ୍ରୟାସ ସହିତ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାର ଏହା ହେଉଛି ଉଚିତ ସମୟ। ବ୍ୟବସାୟରେ ଆଗକୁ ବଢ଼ିବାର ସମୟ। ନିରନ୍ତର ପ୍ରୟାସରେ ଏକ ଦଉଡ଼ି ମଧ୍ୟ ପଥର ଉପରେ ତା'ର ଚିହ୍ନ ଛାଡ଼ିପାରେ। ତ ଆପଣଙ୍କର ପରିଶ୍ରମ କେବେ ବି ବୃଥା ଯିବ ନାହିଁ, ଏହି କଥା ଉପରେ ଦୃଢ଼ତାର ସହିତ ବିଶ୍ୱାସ ରଖନ୍ତୁ। ଏବେ ଆସନ୍ତୁ ଆର୍ଥିକ ସ୍ଥିତି ବିଷୟରେ କଥା ହେବା। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ସେପ୍ଟେମ୍ବର ମାସ ଆର୍ଥିକ ଦୃଷ୍ଟିକୋଣରୁ ବିଶେଷ କିଛି ହେବ ନାହିଁ। ଏହି ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଅସ୍ଥିର ରହିବ। ସେପ୍ଟେମ୍ବର 6ରୁ ମଙ୍ଗଳ ଆପଣଙ୍କର ରାଶିର ଚତୁର୍ଥ ଘରେ ବସି ଏକାଦଶ ଘରକୁ ଦେଖିବେ, ଯାହା ଆୟର ଘର ଅଟେ। ମଙ୍ଗଳ ଗ୍ରହର ସ୍ଥିତି ହେତୁ ଆପଣଙ୍କର ଆୟ ଉନ୍ନତ ହେବ। ବେତନ ପ୍ରାପ୍ତ ବ୍ୟକ୍ତିଙ୍କ ଦରମା କିମ୍ବା ଭତ୍ତା ବୃଦ୍ଧି ପାଇପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି କିମ୍ବା ସ୍ୱୟଂ ନିଯୁକ୍ତ, ସେମାନେ ବ୍ୟବସାୟରେ ଲାଭ କରିବାର ସମ୍ଭାବନା ଅଛି। କିନ୍ତୁ ଶନି ଅଷ୍ଟମ ଘରେ ଅବସ୍ଥିତ ଓ ଦେବଗୁରୁ ବୃହସ୍ପତି ମଧ୍ୟ ସେପ୍ଟେମ୍ବର 15 ତାରିଖକୁ ସମାନ ଘରେ ପ୍ରବେଶ କରୁଥିବାରୁ ଆପଣଙ୍କୁ ଆର୍ଥିକ କ୍ଷତି ସହିବାର ସମ୍ଭାବନା ରହିଅଛି। ଅନାବଶ୍ୟକ ଖର୍ଚ୍ଚ କିଛି ବଢ଼ିପାରେ। ଆପଣ ଏପରି କିଛି କିଣାକିଣି କରିବେ ଯାହା ଅଦରକାରୀ ପ୍ରମାଣିତ ହେବ। କାହାକୁ ଦିଆଯାଇଥିବା ଟଙ୍କା ମିଳିବାରେ ବାଧା ଆସିପାରେ ଏବଂ ଯଦି ଆପଣ କୌଣସି ନୂତନ କାର୍ଯ୍ୟ ଏହି ସମୟରେ ଆରମ୍ଭ କରନ୍ତି, ତେବେ ଏଥିରେ କ୍ଷତି ହୋଇପାରେ। ତ ସେପ୍ଟେମ୍ବର 15 ତାରିଖ ପରେ କୌଣସି ବି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କୌଣସି ନିୟମିତ ଆୟର ଉତ୍ସ ବାଧାପ୍ରାପ୍ତ ହୋଇପାରେ, ଯାହା ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। କାହାକୁ ଋଣ ଦିଅନ୍ତୁ ନାହିଁ, ଟଙ୍କା ଅଟକି ଯାଇପାରେ। କାହାଠାରୁ ଋଣ ନେବାଠାରୁ ମଧ୍ୟ ଏହି ସମୟରେ ଦୂରେଇ ରୁହନ୍ତୁ। ଏହା ଶୁଝିବା ଅତ୍ୟନ୍ତ କଷ୍ଟକର ହୋଇପାରେ। ଏହି ମାସରେ ଆପଣ ଟଙ୍କା କାରବାର ପ୍ରସଙ୍ଗରେ ବହୁତ ସତର୍କ ହେବା ଆବଶ୍ୟକ, କାରଣ ସତର୍କତା ହେଉଛି ହିଁ ଏକମାତ୍ର ସୁରକ୍ଷା। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମିଥୁନ ରାଶିଙ୍କ ପାଇଁ ଏହି ମାସ ମଧ୍ୟ ଦୁର୍ବଳ ହେବ। ଆପଣଙ୍କର ରାଶିରେ ଥିବା ଗ୍ରହମାନଙ୍କର ଗୋଚର ସୂଚାଉଛି କି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କିଛି ରହିପାରେ। ଛାୟାଗ୍ରହ କେତୁ ଆପଣଙ୍କର ଷଷ୍ଠ ଘରେ ଉପସ୍ଥିତ, ଯାହା ରୋଗ, ଋଣ ଏବଂ ଶତ୍ରୁର ଘର ଅଟେ। ଅନ୍ୟପଟେ ଶନି ଅଷ୍ଟମ ଘରେ ରହିବେ, ଯାହା ବୟସର ଘର ଅଟେ। ଉଭୟ ଗ୍ରହଙ୍କର ଏହି ଅବସ୍ଥା କିଛି ଗମ୍ଭୀର ରୋଗର ଆରମ୍ଭକୁ ସୂଚାଉଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପ୍ରକାର ସମସ୍ୟାକୁ ଅଣଦେଖା କରନ୍ତୁ ନାହିଁ।
ତା ସହିତ ବକ୍ରି ଅବସ୍ଥାରେ ଅଷ୍ଟମ ଘରେ ଦେବଗୁରୁ ବୃହସ୍ପତିଙ୍କ ପ୍ରବେଶ ଯୋଗୁଁ ପରିସ୍ଥିତି ଟିକେ ଖରାପ ହୋଇପାରେ। କିଛି ରୋଗରେ ବୃଦ୍ଧି ଘଟିପାରେ। ସମସ୍ୟାଟି ନିଜେ ଦୂର ହୋଇଯିବ, ଆପଣଙ୍କ ମନରେ ଏପରି ଧାରଣା ରଖନ୍ତୁ ନାହିଁ। କିଛି ବି ସମସ୍ୟା ଦେଖାଦେଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଯଦି ସ୍ୱାସ୍ଥ୍ୟ ଭଲ ହେବ ନାହିଁ, ତେବେ ଆପଣ କିଛି ବି ଉପଭୋଗ କରିବାକୁ ସମର୍ଥ ହେବେ ନାହିଁ। ଏବେ ଆସନ୍ତୁ ଲଭ୍ ଲାଇଫ୍ ଓ ମ୍ୟାରେଜ୍ ଲାଇଫ୍ ବିଷୟରେ କଥା ହେବା। ସେପ୍ଟେମ୍ବର ମାସର ଆରମ୍ଭ ପ୍ରେମ ଜୀବନ ପାଇଁ ବହୁତ ଭଲ ହେବ ନାହିଁ। ପ୍ରେମ ସମ୍ପର୍କରେ କିଛି ନା କିଛି ବାଧା ଦେଖାଦେବ। ପ୍ରେମୀ ଯୁଗଳ ପରସ୍ପର ସହିତ ସମୟ ବିତାଇବାକୁ ସେତେ ଅଧିକ ସୁଯୋଗ ପାଇପାରିବେ ନାହିଁ। ଏହା ଟିକେ ନିରାଶାଜନକ ହୋଇପାରେ, କିନ୍ତୁ ତାପରେ ସମୟ ସେମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ପ୍ରମାଣିତ ହେବ। ସେପ୍ଟେମ୍ବର 6ରେ ଶୁକ୍ର ସପ୍ତମ ଘରକୁ ଯିବେ। ଶୁକ୍ର ଗ୍ରହକୁ ପ୍ରେମର କାରକ ଗ୍ରହ ଭାବରେ ବିବେଚନା କରାଯାଏ। ତେଣୁ ଏହାର ଏହି ଗମନାଗମନ ପ୍ରେମ ସମ୍ପର୍କରେ ମଧୁରତା ଆଣିବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ରହିବ। ପରସ୍ପର ପ୍ରତି ଆକର୍ଷଣ ଅଧିକ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପରସ୍ପର ଉପରେ ବିଶ୍ୱାସ କ୍ରମାଗତ ଭାବରେ ବୃଦ୍ଧି ପାଇବ। ସାମଗ୍ରିକ ଅନ୍ତରଙ୍ଗତା ଏବଂ ନିବିଡ଼ତା ସମ୍ପର୍କରେ ବୃଦ୍ଧି ପାଇବ। ତ ବିଶେଷ ଭାବରେ କହିବାକୁ ଗଲେ ଏହି ମାସଟି ଲଭ୍ ଲାଇଫ୍ ପାଇଁ ସେତେଟା ଭଲ ନାହିଁ, କିନ୍ତୁ ଦାମ୍ପତ୍ୟ ଜୀବନ ବହୁତ ହିଁ ଭଲରେ କଟିବ। ମାସର ପ୍ରଥମାର୍ଦ୍ଧ ବିବାହିତ ଲୋକଙ୍କ ପାଇଁ ଭଲ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ସମନ୍ୱୟ ରହିବ, ଯେଉଁଥିପାଇଁ ଆପଣ ପ୍ରସନ୍ନ ବି ରହିବେ। କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ସେପ୍ଟେମ୍ବର 15 ତାରିଖ ପରେ ବିବାହିତ ଲୋକଙ୍କ ପାଇଁ ଟିକେ ଚ୍ୟାଲେଞ୍ଜ ହୋଇପାରେ, କାରଣ ଦେବଗୁରୁ ବୃହସ୍ପତି ସେପ୍ଟେମ୍ବର 15 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଅଷ୍ଟମ ଘରେ ପ୍ରବେଶ କରିବେ। ଫଳସ୍ୱରୂପ ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ହୋଇପାରେ। ନିଜ ନିଜ ମଧ୍ୟରେ ବିବାଦ ହୋଇପାରେ। ସମନ୍ୱୟର ଅଭାବ ଦେଖାଦେଇପାରେ। ଅନାବଶ୍ୟକ ବିବାଦ ହୋଇପାରେ। ତେଣୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବା ଉପଯୁକ୍ତ ହେବ ଏବଂ ଉଭୟ ଉଭୟକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅଯଥାରେ ଯୁକ୍ତିତର୍କ ଆଗକୁ ବଢ଼ାନ୍ତୁ ନାହିଁ। କିଛି କିଛି କ୍ଷେତ୍ରରେ ଚୁପ୍ ରହିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ପାରିବାରିକ ଜୀବନ ବିଷୟରେ କଥା ହେବା ତ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଏହି ମାସ ଖୁସି ଏବଂ ବେଳେବେଳେ ଦୁଃଖଦାୟକ ମଧ୍ୟ ହେବ। ମାସର ପ୍ରଥମାର୍ଦ୍ଧରେ ପାରିବାରିକ ଜୀବନ ବହୁତ ଭଲ ହେବ, କିନ୍ତୁ ଶେଷ ଭାଗରେ କିଛି ସମସ୍ୟା ଉପୁଜିପାରେ। ଚତୁର୍ଥ ଘରେ ଶୁକ୍ର ଏବଂ ବୁଧ ଉପସ୍ଥିତ, ଯାହା ପାରିବାରିକ ଜୀବନ ପାଇଁ ଭଲ ବିବେଚନା କରାଯାଇଥାଏ। ପରିବାରର ପରିବେଶ ଆନ୍ତରିକ ହେବ। ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ଭଲ ରହିବ ଏବଂ ପରିବାରରେ ଯେକୌଣସି ଆନନ୍ଦଦାୟକ ଘଟଣା ଘଟିପାରେ। କିନ୍ତୁ ଯେତେବେଳେ ଶନିଦେବ ଦ୍ୱିତୀୟ ଘରକୁ ଦେଖିବେ, ସେତେବେଳେ ପାରିବାରିକ ପରିବେଶରେ ଟିକେ ବିଚଳିତ ହେବାର ସମ୍ଭାବନା ଅଛି। ପରିବାରରେ ଭିନ୍ନତା ଥାଇପାରେ। କୌଣସି ପାରିବାରିକ ସମ୍ପତ୍ତି କିମ୍ବା ଟଙ୍କା ସମ୍ବନ୍ଧୀୟ ବିବାଦ କିଛି ଦେଖାଦେଇପାରେ। ମାସ ଦ୍ୱିତୀୟାର୍ଦ୍ଧରେ ସମସ୍ୟା କିଛି ମାତ୍ରାରେ ବଢ଼ିପାରେ, ଯେତେବେଳେ ସୂର୍ଯ୍ୟ ଏବଂ ମଙ୍ଗଳ ଚତୁର୍ଥ ଘରକୁ ଯିବେ। ଗ୍ରହମାନଙ୍କର ଏହି ସଂଯୋଗ ଆପଣଙ୍କର ମାଆଙ୍କ ସ୍ୱାସ୍ଥ୍ୟ ପାଇଁ କିଛି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆପଣଙ୍କୁ ବିଶେଷ ସତର୍କ ରହିବା ଆବଶ୍ୟକ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ମାନସିକ ଚାପ ମଧ୍ୟ କିଛି ହୋଇପାରେ। ପରିବାରରେ ଝଗଡ଼ା ହେବାର ମଧ୍ୟ ସମ୍ଭାବନା ରହୁଅଛି। ଯଦି ଆପଣ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଅତି ଯତ୍ନର ସହିତ ପଦକ୍ଷେପ ନିଅନ୍ତୁ। ସବୁକିଛି ଉପରେ ତୁରନ୍ତ ପ୍ରତିକ୍ରିୟା କରନ୍ତୁ ନାହିଁ। ଯାହା ବି କିଛି ସମସ୍ୟା ଆସିଥାଏ, ତାହା କିଛି ଦିନ ମଧ୍ୟରେ ହିଁ ଆପେ ଆପେ ମଧ୍ୟ ଚାଲିଯାଇଥାଏ। ତ ଆପଣଙ୍କୁ ବେଳେବେଳେ ଚୁପ୍ ରହିବା ବି ଆବଶ୍ୟକ। ଏହାଦ୍ୱାରା ଆପଣ ଅନେକ ସମସ୍ୟାକୁ ଏଡ଼ାଇ ଦେଇପାରିବେ। ଏହି ସମୟରେ ଆପଣଙ୍କର ମନରେ କ୍ରୋଧ ସାମାନ୍ୟ ଅଧିକ ଦେଖାଦେବ। ଆପଣ ଅଳ୍ପ ଛୋଟିଆ ଛୋଟିଆ କଥାରେ ଚିଡ଼ଚିଡ଼ା ଭଳି ସ୍ୱଭାବ ନିଜଠାରେ ଅନୁଭବ କରିପାରିବେ ଏବଂ କାହା ସହିତ ବି ଭଲରେ କଥା ହେଉଥିଲେ ମଧ୍ୟ କିଛି କଥା ଏପରି କିଛି ଆସିଯାଇପାରେ, ଯାହା ଅନ୍ୟ ଜଣଙ୍କୁ କିଛି ଖରାପ ଲାଗିପାରେ। ତ ଆପଣ ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ନିଜର କଥା ଉପରେ, ଆପଣ ନିଜର ବଚନ ଉପରେ ଧ୍ୟାନ ରଖନ୍ତୁ। କ'ଣ କହୁଛନ୍ତି ଭଲସେ ବିଚାର କରି କୁହନ୍ତୁ। ସବୁଠାରୁ ବେଷ୍ଟ ହେବ ଏହି ମାସଟି ଆପଣ ଅଧିକ ଶୁଣନ୍ତୁ, କିନ୍ତୁ କୁହନ୍ତୁ କମ୍। ଏହାଦ୍ୱାରା ଆପଣ ବହୁତ କିଛି ସମସ୍ୟାରୁ ଦୂରେଇ ରହିପାରିବେ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ, ଯାହାକୁ କରିବା ଦ୍ୱାରା ଗ୍ରହମାନଙ୍କର ଯାହା ବି କିଛି ନକାରାତ୍ମକ ପ୍ରଭାବ ରହିଅଛି, ତାହାର ପ୍ରତିକାର ଆପଣ କରିପାରିବେ। ଦେଖନ୍ତୁ, ପ୍ରଥମ ଉପାୟ ରହିଛି ସର୍ବୋତ୍ତମ ଗୁଣବତ୍ତା ଥିବା ପନ୍ନା ରତ୍ନ ଧାରଣ କରନ୍ତୁ। ଏହା ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଲାଭଦାୟକ ହୋଇଥାଏ। ସବୁଜ ରଙ୍ଗର ପୋଷାକ କିମ୍ବା ସବୁଜ ରଙ୍ଗର କପଡ଼ା କାହାକୁ ଦାନ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଗୋମାତାଙ୍କୁ ସବୁଜ ପାଳଙ୍ଗ ଶାଗ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଗ୍ରହଦୋଷ ଖଣ୍ଡନ ହୋଇଥାଏ। ଗଣେଶଜୀଙ୍କୁ ମୋଦକ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ ପରେ ଓମ୍ ଗଂ ଗଣପତୟ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ ଅବଶ୍ୟ କରନ୍ତୁ। ଏହାକୁ ଏକ ମାସ ପର୍ଯ୍ୟନ୍ତ ଜାରି ରଖନ୍ତୁ। ଆପଣଙ୍କର ସମସ୍ତ ଗ୍ରହମାନଙ୍କର ନକାରାତ୍ମକତା ଓ ଯାହା ବି କିଛି ସମସ୍ୟା ରହିଅଛି, ତା'ର ସମାଧାନ ହୋଇଯିବ। କୌଣସି ବି ଗ୍ରହଙ୍କର ଅଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ ନାହିଁ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଗଣେଶ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।